ଆପଣମାନେ ଏବେ ଏଠୁ ଯାଇପାରନ୍ତି, କିନ୍ତୁ ହଁ, କାଲି ସକାଳେ ଦେବ ମ୍ୟାନସନ୍ ଯେମିତି ଖାଲି କରିଦେଇଥିବେ।
ଗୋଟେ ମିନିଟ୍। ମୁଁ ଆପଣଙ୍କ ସର୍ତ୍ତରେ ରାଜି।
Good, very good. ଆପଣ ଠିକ୍ ସମୟରେ ଆପଣଙ୍କର ଆଉ ଆପଣଙ୍କ ପରିବାର ପାଇଁ ଠିକ୍ ଡିସିସନ୍ ନେଇପାରିଲେ। ଆଉ ତାହେଲେ ଡେରି କାହିଁକି? ଏବେ ଯାଆନ୍ତୁ, ସେଠି ଠିଆ ହୁଅନ୍ତୁ।
ନାଇଁ ମମ୍, ନାଇଁ, ଆମର କିଛି ବି ଦରକାର ନାହିଁ, ତମେ ସେଠି ଛିଡ଼ା ହବନି।
ସେକ୍ରେଟାରୀ।
ଆଜ୍ଞା ମ୍ୟାଡ଼ାମ।
ଯାଅ, ତାଙ୍କୁ ସେଠି ଠିଆ କର ଆଉ ପୋଜିସନ ନେବାକୁ କୁହ।
କାହାକୁ ମ୍ୟାଡ଼ାମ?
ସେକ୍ରେଟାରୀ।
ବୁଝିଗଲି ମ୍ୟାଡ଼ାମ, ବୁଝିଗଲି ମ୍ୟାଡ଼ାମ। ଏପଟକୁ ଆସ, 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 ଆସ। ଆଉ ଟିକେ ପଛକୁ, ବାସ୍।
Attention, attention please. ଏବେ ମୁଁ ଗୋଟେ ଡେଞ୍ଜରସ୍ ଗେମ୍ ଖେଳିବାକୁ ଯାଉଛି। ଏ ଗେମ୍ଟା ଜୀବନ ମରଣର ଗେମ୍। ଗେମ୍ଟା ଡେଞ୍ଜରସ୍ ହେଲେ ବି ବହୁତ ଇଣ୍ଟରେଷ୍ଟିଂ। ଏ ଗେମ୍ ଚାଲିଥିବା ସମୟରେ କିଛି ଲୋକଙ୍କର ହାର୍ଟ ବିଟ୍ ବଢ଼ି ଯାଇପାରେ, କିନ୍ତୁ ସେମାନେ ନିଶ୍ଚୟ ଏନ୍ଜୟ କରିବେ। ୟାକୁ ଡାର୍ଟ ବୋର୍ଡ ଗେମ୍ କୁହାଯାଏ। ଗେମ୍ଟା ବହୁତ ହି ସିମ୍ପଲ। ଏଇ ଗେମ୍ ମୁଁ ଏଇ ଭଦ୍ରମହିଳାଙ୍କ ସହିତ ଖେଳିବି। ସିଏ ସେ ବୋର୍ଡ ସାମ୍ନାରେ ଠିଆ ହେବେ ଆଉ ମୁଁ ଲକ୍ଷ୍ୟ କରି ତାଙ୍କୁ ଛୁରୀ ପକେଇବି। ଓକେ ସେକ୍ରେଟାରୀ।
ମ୍ୟାଡ଼ାମ, ଆଉ ଟିକେ ପଛକୁ ଚାଲନ୍ତୁ। ମ୍ୟାଡ଼ାମ, ଏମିତି ଠିଆ ହେବେ, ଏମିତି।
ମୋ ହାତରେ ତିନିଟା ଛୁରୀ ଅଛି। ତାର ଅର୍ଥ ମୁଁ ଏ ଭଦ୍ର ମହିଳାଙ୍କ ଆଡ଼ୁ ତିନିଥର ଛୁରୀ ପକେଇବି। ଗୋଟେ କଥା ମନେ ରଖିବେ, ମତେ କିଛି ବି ଦେଖାଯାଉନି, ତେଣୁ କିଛି ବି ହେଇପାରେ। ଯେକୌଣସି ଘଟଣା ଦୁର୍ଘଟଣାକୁ ନିଜ ଆଖି ସାମ୍ନାରେ ଦେଖିବା ପାଇଁ ଆପଣମାନେ ସବୁ ପ୍ରସ୍ତୁତ?
Shiv, wish me good luck.
Very good luck.
ହେ ଭଗବାନ, ଇଏ ମ୍ୟାଡାମଙ୍କର ଇଏ କି ବିଚିତ୍ର ଖେଳ!
ମତେ କିଛି ଦିଶୁନି ସତ, ତଥାପି ମୁଁ ଏ ଛୁରୀକୁ ଦୁର୍ଗା ଦେବୀଙ୍କ ମୁହଁକୁ ଏମ୍ କରି ପକେଇବି। ସିଏ ତାଙ୍କର ଏ ଚେହେରାକୁ ବହୁତ ଭଲ ପାଆନ୍ତି। ବଟ୍ ବ୍ୟାଡ୍ ଲକ୍, ତାଙ୍କ ଚେହେରା ପୁରାପୁରି ମୋ ଭଳି ଦେଖିବାକୁ, ଆଉ ଯୋଉଟା ମୁଁ ଜମା ବି ପସନ୍ଦ କରେନି। ମୁଁ ଚାହେଁ ମୋ ଭଳି ଚେହେରା ଏ ଦୁନିଆରେ ଆଉ କାହାରି ନ ରହୁ, କାହାରି ବି ନୁହେଁ। ଏ ଚେହେରାକୁ ମୁଁ ଘୃଣା କରେ। ମୁଁ ଚାହେଁନି ତୋର ମଲା ମୁହଁଟାକୁ ଦେଖି କେହି ବି କହୁ ତୁ ଦେଖିବାକୁ ମୋ ଭଳି। ସେଇଥିପାଇଁ ଆଜି ମୁଁ ତୋର ଏ ଚେହେରାକୁ ବିକୃତ କରିଦେବି।
Mummy, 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 mummy.
Well done, my dear, well done. ତମର ଏମିତିଆ ଡେଞ୍ଜରସ୍ ଗେମ୍ ପ୍ଲାନିଂ ଦେଖି ରିଏଲି ଆଜି ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଗଲି।
Thank you.
Welcome.
କ'ଣ ପାଇଁ ଆପଣ ଏ ଗେମ୍ କରିଦେଲେ? ଯଦି ଆପଣଙ୍କ ଲକ୍ଷ୍ୟ ଟିକେ ଭୁଲ ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା କେବେ ଭାବିଛନ୍ତି? ଲକ୍ଷ୍ୟ ଆପଣଙ୍କର ଭୁଲ ହୁଏ ଦୁର୍ଗା ଦେବୀ, ମୋର ନୁହେଁ। ମୁଁ ଯୋଉଠିକି ଲକ୍ଷ୍ୟ କରେ, ମୋ ଅସ୍ତ୍ର ଠିକ୍ ସେଇଠି ବାଜେ। ତା ଛଡ଼ା ଦେବ ମ୍ୟାନସନ୍ ପରା ଆପଣଙ୍କର ଥିଲା। ଦେବ ପରିବାର ନାଁରେ ଦେବ ମ୍ୟାନସନ୍ ହେଇଛି। ମୁଁ ଶୁଣିଛି ସେ ପରିବାରର ଅନେକ ସଦସ୍ୟ ନିଜର ଆତ୍ମବଳି ଦେଇଛନ୍ତି କେବଳ ସେ ପରିବାରକୁ ବଞ୍ଚେଇବା ପାଇଁ। ଯଦି ଆପଣ ଦେବ ମ୍ୟାନସନରେ ଆପଣଙ୍କ ପରିବାରକୁ ଆଉ କିଛି ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ଆତ୍ମବଳି ଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ସେଥିରେ ତ ଆପଣଙ୍କର ଗୌରବ ହେଇଥାନ୍ତା। କ'ଣ ମୁଁ ଠିକ୍ କହିଲି ନା? ତାମାନେ ଆପଣ କହୁଛନ୍ତି ଆମେ ଦେବ ମ୍ୟାନସନରେ ରହିପାରିବୁ? ମେ ବି। ତାହେଲେ ଆମେ ବି ଯାଇପାରୁ? ଆହା, ଆସିଛନ୍ତି ଯେତେବେଳେ ଯିବା ପାଇଁ ଏତେ ତରତର କାହିଁ ହେଉଛନ୍ତି? ଏବେ ମୋ ଗେଷ୍ଟ ମାନେ ଏତେ ବଡ଼ ଡେଞ୍ଜରସ୍ ଗେମ୍ ଦେଖିଲେ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମକୁ କିଛି କରିବାକୁ ହବ ନା?
ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ କ'ଣ ରହିବା ନିହାତି ଦରକାର? ତା ଛଡ଼ା ଆମେ ଏଠି କ'ଣ କରିବୁ?
ଆହା, ତମେ ମାନେ ନୁହଁ, ତମେ। ମୁଁ ଚାହୁଁଛି ତମେ ମୋ ଗେଷ୍ଟ ମାନଙ୍କୁ ଇମ୍ପ୍ରେସ୍ କର, ତାଙ୍କ ମନ ଖୁସି କର।
What do you mean?
I mean dance. ମୁଁ ଚାହୁଁଛି ତମେ ଏଇ ଘୁଙ୍ଗୁର ପିନ୍ଧି ଡାନ୍ସ କର। ମୋ ଗେଷ୍ଟ ମାନଙ୍କୁ ଖୁସି କର।
ନାଇଁ, ଆନିସା ସେମିତି କିଛି ବି କରିବନି। ଆପଣମାନଙ୍କର ଗେଷ୍ଟର ଏଣ୍ଟରଟେନମେଣ୍ଟ ପାଇଁ ସେ ଏଠି ଘୁଙ୍ଗୁର ପିନ୍ଧି ନାଚିବ? ଆପଣ କ'ଣ ଭାବିଛନ୍ତି ତାକୁ? ହଁ, କ'ଣ ଭାବିଛନ୍ତି ଆପଣ?
ସେମିତି ଭାବିଥିଲେ ଠନ୍ ଠନ୍ ଟଙ୍କା ଗଣି ମୁଜୁରା କରିବା ପାଇଁ ଆହୁରି ଲୋକ ଡାକିଥାନ୍ତି।
ଦେଖନ୍ତୁ ଆପଣ।
ଆଙ୍ଗୁଠି ତଳକୁ କର ମିଷ୍ଟର ଆଦିତ୍ୟ। ତମ ସ୍ତ୍ରୀ ପାଇଁ ତମ ମନରେ ବହୁତ ଦରଦ ନା? ମୁଁ ଯାହା ଶୁଣିଛି, ତମ ସ୍ତ୍ରୀ ମାନେ ପ୍ରଥମ ସ୍ତ୍ରୀ ଯଦି ବଞ୍ଚିଥାନ୍ତା ତାହେଲେ ତମ ମନରେ ଏତିକି ଦରଦ ଥାନ୍ତା? ଏନିୱେଜ୍, ମୁଁ ନାଚିବା ପାଇଁ କାହାକୁ ବାଧ୍ୟ କରୁନି। ତମମାନେ ଯଦି ମୋ ସର୍ତ୍ତରେ ରାଜି ନୁହଁ ତାହେଲେ ଏଠୁ ଯାଇପାର, କିନ୍ତୁ ହଁ, ଯିବା ମାତ୍ରେ ଦେବ ମ୍ୟାନସନ ଖାଲି ହେଇଯିବା ଦରକାର। ନାଇଁ, ଆନିଶା ନାଚିବ।
ମମି, ମମି।
ମୁଁ କହିଲି ମାନେ ଆନିଶା ନାଚିବ। ଗୁଡ୍। ନିଅ, ଏ ଘୁଙ୍ଗୁର ପିନ୍ଧି ଦିଅ, ଆଉ ତମେ କେତେ ସୁନ୍ଦର ନାଚି ଜାଣିଛ, ମୋ ଗେଷ୍ଟ ମାନଙ୍କୁ ନାଚିକି ଦେଖାଅ। ଠିଆ ହେଲୁ କାହିଁକି ଆନି? ଯା, ସେ ଯାହା କହୁଛି କହ। ଆମେ ଆମ ଘରେ ରହିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇପାରେ। ତୁ ସାମାନ୍ୟ ନାଚିପାରିବୁନି? ତୁ ତ ଭଲ ଭାବରେ ଜାଣିଛୁ, ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ତାଙ୍କ କଥା ଅନୁସାରେ ତୁ ଯଦି ନ ନାଚୁ ତାହେଲେ ଆମକୁ ଯାଇ କୋଉ ବସ୍ତିରେ ରହିବାକୁ ପଡ଼ିବ, ଦେବ ମ୍ୟାନସନ୍ ଛାଡ଼ିବାକୁ ପଡ଼ିବ।
ଜଣା ନାହିଁ ଇଏ ମୋ ଦୁର୍ଗା କି ଆଉ କିଏ, କିନ୍ତୁ ଇଏ ମୋହିନୀ ଆଉ ଆନିଶାଠୁ ପ୍ରତିଶୋଧ ନେଲା ଭଳି ଯେମିତି କାମ କରୁଛି, ମତେ ଲାଗୁଛି ଇଏ ନିଶ୍ଚୟ ମୋ ଦୁର୍ଗା ହେଇଥିବ। ହଁ, ଇଏ ନିଶ୍ଚୟ ମୋ ଦୁର୍ଗା ହେଇଥିବ।
Sound.
ଆସେନା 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 ପାଖକୁ ଆସେନା, ମୁଁ ଯେ ଗୋଟେ ଜଳିଲା ନିଆଁ, ଚାହିଁଲେ ଛାତିରେ ଚିଆଁ ଲାଗିଯିବ, ଚାହିଁଲେ ଛାତିରେ ଚିଆଁ ଲାଗିଯିବ। ବେଇମାନ ବେଇମାନ ପ୍ରେମ ଦୁନିଆ, ବେଇମାନ ପ୍ରେମ ଦୁନିଆ, ଆହା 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 ଆହା। ଜାଣେ ମୋହ ମୋର ମନ ତୋର ମୋର ଯୌବନ ଯୋଉ ଘର।
ଭଲ ଭାରି ଭଲ ତୋ ପାଇଁ କି ଭଲ, ମୋଠୁ ରହିଲେ ତୁ ଦୂର ଦୂର ଦୂର।
ଆରେ ଜଳିବାକୁ ନିଆଁ ଧାସେ, କହ ପତଙ୍ଗ କାହିଁକି ଆସେ?
କହିବି କହିବି ବୁଝେଇ ତ ଦେବି, ଥରେ ଡାକିନେ ତୁ ପାସେ ପାସେ ପାସେ।
ଡାକେ ନା ଡାକେ ନା ଡାକେ ନା ପାଖକୁ ଡାକେ ନା, ଦେ ନା ତୋ ପ୍ରେମର ଛୁଆଁ, ଛୁଇଁ ଦେଲେ ଥରେ ତରଳି ଯିବୁ ତୁ, ଛୁଇଁ ଦେଲେ ଥରେ ତରଳି ଯିବୁ ତୁ। ବେଇମାନ ବେଇମାନ ପ୍ରେମ ଦୁନିଆ, ବେଇମାନ ପ୍ରେମ ଦୁନିଆ।
Thank you, thank you, very nice. ଲାଗିଲା ଯେମିତି professional coat, I mean professional dancer ଭଳି। ତମର ଏ ଡାନ୍ସ, ତମର ରୂପ, ତମର ଅଙ୍ଗଭଙ୍ଗୀ ଦେଖି ମୁଁ ଭାବୁଛି ଆଦିତ୍ୟ ଭଳି ଇମୋସନାଲ ଲୋକମାନଙ୍କୁ ଫସେଇବାର ଆର୍ଟ ତମକୁ ବେଶ ଭଲ ଭାବରେ ଜଣାଅଛି। ୱେଲ୍, ତମମାନେ ମୋତେ ଖୁସି କଲ। ଖୁସି ହେଇକି ମୁଁ ତମମାନଙ୍କୁ ମୋ ଘରେ ମାନେ ଦେବ ମ୍ୟାନସନରେ ରହିବାକୁ ପରମିଶନ ଦଉଛି।
Thank you.
Thank you madam.
Mom, ଯିବା।
ତମେ ମୋତେ thanks ଜଣେଇବନି? ତମମାନଙ୍କ କଥା ମୁଁ ରଖିଲି, ମୋ ଘରେ ଦେବ ମ୍ୟାନସନରେ ରହିବାକୁ ପରମିଶନ ଦେଲି। ଆଟଲିଷ୍ଟ ସେଇଥିପାଇଁ ତ।
Thank you.
Welcome.
ଫଗୁର ଫରୁଆ ଫିକା କରିଏ ଫଗୁଣ।
ଚାଲ।
ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।